ଗୋଟିଏ ଭୋଟର ମୂଲ୍ୟ କେତେ? ଯିଏ ଗୋଟିଏ ଭୋଟରେ ହାରିଛି, ସିଏ ଜାଣିଛି। ଜଣେ ପାଇଛନ୍ତି 83,375 ଖଣ୍ଡ ଭୋଟ ତ ଆଉ ଜଣେ ପାଇଛନ୍ତି 83,374 ଖଣ୍ଡ ଭୋଟ। ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ଜଣେ ବିଧାୟକ ହୋଇଛନ୍ତି। କିଛି ଏଭଳି ଗଣତାନ୍ତ୍ରିକ ଚିତ୍ର ସମସ୍ତଙ୍କୁ ଚକିତ କରିଛି। ଗଣତନ୍ତ୍ରରେ ଗୋଟିଏ ଭୋଟର ମୂଲ୍ୟ କେତେ, ତାହା ଜଣାପଡ଼ିଛି। ଅନେକ ସମୟରେ ଭାରତୀୟ ନିର୍ବାଚନ ଆୟୋଗ ବା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ 18 ବର୍ଷରୁ ଉର୍ଦ୍ଧ୍ୱ ଭାରତୀୟ ନାଗରିକଙ୍କୁ ଭୋଟ ଦେବା ପାଇଁ ପ୍ରୋତ୍ସାହିତ କରିଥାନ୍ତି। ଗଣତନ୍ତ୍ରରେ ଗୋଟିଏ ଭୋଟର ମୂଲ୍ୟ ବେଶ୍ ମୂଲ୍ୟବାନ ବୋଲି ସମସ୍ତେ କୁହନ୍ତି। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଚଳିତ ନିର୍ବାଚନରେ ଆମେ ଦେଖିବାକୁ ପାଇଛେ। ତାମିଲନାଡୁର ତିରୁପଟ୍ଟୁର ନିର୍ବାଚନ ମଣ୍ଡଳୀରେ ମାତ୍ର ଗୋଟିଏ ଭୋଟରେ ଜଣେ ବ୍ୟକ୍ତି ରାଜନେତାରୁ ବିଧାୟକ ହୋଇଛନ୍ତି। ଟିଭିକେ ଦଳର ଶ୍ରୀନିବାସ ସେଥୁପତି ଆର୍ ଗୋଟିଏ ଭୋଟରେ ବିଜୟୀ ହୋଇଛନ୍ତି। ତାଙ୍କୁ 83,375 ଖଣ୍ଡ ଭୋଟ ମିଳିଥିବା ବେଳେ ଡିଏମ୍କେର ପେରିଆ କରୁପନ କେଆର୍ଙ୍କୁ ମିଳିଛି 83,374 ଖଣ୍ଡ ଭୋଟ। ମାତ୍ର ଗୋଟିଏ ଭୋଟରେ ଜଣେ ବିଧାୟକ ହୋଇଛନ୍ତି। ଚଳିତ ତାମିଲନାଡୁ ନିର୍ବାଚନରେ ଥାଲାପତି ବିଜୟଙ୍କ ଟିଭିକେ ଦଳକୁ ମିଳିଛି 108 ଖଣ୍ଡ ବିଧାନସଭା ସିଟ୍। ଅଭିନେତାରୁ ରାଜନେତା ପାଲଟିଥିବା ଏହି ସୁପରଷ୍ଟାର ଚଳିତ ନିର୍ବାଚନରେ ଏକ ବ୍ଲକବଷ୍ଟର ବିଜୟ ହାସଲ କରିଛନ୍ତି। ଟିଭିକେର ମୁଖିଆ ଥାଲାପତି ବିଜୟ ଦୁଇଟି ବିଧାନସଭା ଆସନରୁ ଲଢ଼ୁଥିବା ବେଳେ ଦୁଇଟି ଯାକ ଆସନରୁ ବଡ଼ ମାର୍ଜିନରେ ବିଜୟ ହାସଲ କରିଛନ୍ତି। କିନ୍ତୁ ତାଙ୍କରି ଦଳରୁ ଲଢ଼ୁଥିବା ଶ୍ରୀନିବାସ ସେଥୁପତି ଆର୍ ତିରୁପଟ୍ଟୁ ନିର୍ବାଚନ ମଣ୍ଡଳୀରୁ ମାତ୍ର ଗୋଟିଏ ଭୋଟରେ ଜିତିଛନ୍ତି। ତେବେ ଗୋଟିଏ ଭୋଟରେ ହାରିଥିବା ଡିଏମ୍କେର ପେରିଆ କରୁପନ କେଆର୍ ହେଉଛନ୍ତି ତାମିଲନାଡୁର ପୂର୍ବତନ ମନ୍ତ୍ରୀ। ପୂର୍ବ ନିର୍ବାଚନରେ ସେ 37,000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ବିଜୟୀ ହୋଇଥିଲେ। ଚଳିତ ବର୍ଷ ନିର୍ବାଚନରେ କଡ଼ା ଟକ୍କର ଦେବା ସତ୍ତ୍ୱେ ମଧ୍ୟ ମାତ୍ର ଗୋଟିଏ ଭୋଟରେ ପରାଜିତ ହୋଇଛନ୍ତି। ତେଣୁ ଗଣତନ୍ତ୍ରରେ ପ୍ରତ୍ୟେକଟି ଭୋଟ ବେଶ୍ ମୂଲ୍ୟବାନ ଥିବାବେଳେ ଏହାର ପ୍ରମାଣ ଆମେ ଚଳିତ ତାମିଲନାଡୁ ନିର୍ବାଚନରେ ଦେଖିବାକୁ ପାଇଛେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।